ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସୁଦ୍ଧା ଇଏ ହିମାଚଳ ଏବଂ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଯେଉଁ ଭୂସ୍ଖଳନ ହୋଇଛି, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ କେତେ କୁହାଯାଉଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କଣ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ଯେଭଳି ଭାବେ ବାଦଲ ଫଟା ବର୍ଷା ହୋଇଛି ଏବଂ 21 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ବର୍ତ୍ତମାନ ଯାହା ଅଫିସିଆଲି ସୂଚନା ମିଳୁଛି ଏବଂ ଆହୁରି ଅନେକ ଲୋକ ଫସି ରହିଛନ୍ତି, ଯୋଉମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ମଧ୍ୟ ସେଟା ଲାଗିଛନ୍ତି। ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ମଧ୍ୟ ସେଟା ମୁତୟନ ହୋଇଛନ୍ତି ଏବଂ କୋଉଠି ନା କୋଉଠି ଅନେକ ପର୍ଯ୍ୟଟକ ଯାଇଥିଲେ, ଯୋଉମାନେ କି ବାହାରି ପାରୁନାହାନ୍ତି, ସେମାନେ ବି ରହିଛନ୍ତି ଏବଂ ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ କେନ୍ଦ୍ରୀୟ ସହାୟତା ପାଇଁ ମଧ୍ୟ ହିମାଚଳ ଏବଂ ଉତ୍ତରାଖଣ୍ଡ ସରକାର ସହାୟତା ମାଗିଛନ୍ତି। ଯାହା ସୂଚନା ମିଳିଛି, ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ସେମାନେ ରହିଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ। ତେବେ ଆଜି ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି, କାରଣ ଗତକାଲିର ବାଦଲ ଫଟା ବର୍ଷା ଫଳରେ ବନ୍ୟା ଆସିଯାଇଥିଲା ଏବଂ ଅନେକ ଜାଗାରେ ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହୋଇଛି। ଅନେକ ଘର, ପୂଜା ସ୍ଥାନ, ପୂଜାସ୍ଥଳ, ଏଭଳି ଅନେକ ଜାଗାରେ ଏଭଳି ଅଘଟଣ ଘଟିଛି। ଏବଂ ଉତ୍ତରାଖଣ୍ଡରେ ତ ପରିସ୍ଥିତି ବନ୍ୟାର ପରିସ୍ଥିତି ଆସିଯାଇଛି ଏବଂ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଗତକାଲି ଠାରୁ ସେମାନେ ରହିଛନ୍ତି, କାରଣ ଏତେ ଜୋର ବର୍ଷା ହେଇଥିଲା କି ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ଅନେକ ଲୋକ ଗୁରୁତର ହୋଇଛନ୍ତି ଏବଂ ଯାହା ଜଣାପଡୁଛି 21 ଜଣରୁ ଅଧିକ ଲୋକ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ଏ ଘଟଣାକୁ ନେଇକି ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଆହୁରି ରେସ୍କ୍ୟୁ ଅପରେସନ ଟିମକୁ ମୁତୟନ କରିବା ପାଇଁ।
ଶିବାନନ୍ଦ, ବର୍ତ୍ତମାନ ସେଠାରେ ସ୍ଥିତି କଣ ଏବଂ କେଉଁ କେଉଁ ଅଞ୍ଚଳ, ବିଶେଷ କରିକି ହିମାଚଳ କଥା କହିବା, ଉତ୍ତରାଖଣ୍ଡ କଥା କହିବା, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ, ହିମାଚଳପ୍ରଦେଶରେ ସିମଲାରେ ଆପଣ ଜାଣିଛନ୍ତି ସମର ହିଲ୍ ଏରିଆ ଅଞ୍ଚଳରେ ବେଶୀ ଅଧିକରୁ ଅଧିକ କ୍ଷତି ହୋଇଛି। ଫାଗଲି ଅଞ୍ଚଳ ଯୋଉଠି ରହିଛି, ସେଠାରେ ପର୍ଯ୍ୟଟକ ମାନେ ଯାଇଥିଲେ, ସେଠାରେ ମଧ୍ୟ ଫସି ରହିଛନ୍ତି ଏବଂ ସେଠାରେ 9 ଜଣ ଲୋକ ମୃତ୍ୟୁବରଣ କରୁଥିବା ନେଇକି ବର୍ତ୍ତମାନ ଯାହା ଅପଡେଟ ଖବର ଆସୁଛି। ଏବଂ ସେଇଭଳି ସୋଲନରେ ମଧ୍ୟ ଲୋକମାନେ ଫସି ରହିଛନ୍ତି ଏବଂ ସେଠାରେ ମଧ୍ୟ ବାଦଲଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାଡନ ଭିଲେଜ ଏବଂ କାଣ୍ଡାଘାଟ, ସେଠାରେ ମଧ୍ୟ ଲୋକମାନେ ଫସି ରହିଛନ୍ତି ଏବଂ ଅନେକ ସ୍ଥାନୀୟ ଲୋକଙ୍କର ଘର ଭାଙ୍ଗି ଯାଇଛି। ସେମାନେ ବର୍ତ୍ତମାନ ଏସଡିଆରଏଫ ଟିମ୍, ଏନଡିଆରଏଫ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। ଏବଂ ଗତକାଲି ରାତିଠୁ ଆଜି ପର୍ଯ୍ୟନ୍ତ ପରିସ୍ଥିତି ବହୁତ ସଙ୍ଗୀନ ଅଛି, କାରଣ ଯେତେ ଜଲ୍ଦି ଯେ ତାଙ୍କୁ ରେସ୍କ୍ୟୁ ଯଦି ନ କରାଯିବ, ତାହେଲେ ମୃତାହତଙ୍କ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ ଏବଂ ଧନଜୀବନ ଅଧିକ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ଯୋଗାଯୋଗ ରହିଛି ଏବଂ ଯାହା ଜଣାପଡୁଛି ଯେ ବାୟୁସେନାର ହେଲିକପ୍ଟର ଖୁବ ଶୀଘ୍ର ମୁତୟନ ହେବ, ଏହି କାର୍ଯ୍ୟରେ ନିୟୋଜିତ ହେବ ବୋଲି ଯାହା ସୂଚନା ମିଳୁଛି।
ଓକେ, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଯେଭଳି ଭାବରେ ଆପଣ କହୁଥିଲେ ବାୟୁସେନାର ହେଲିକପ୍ଟର ମୁତୟନ ହେବ, କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଇଏ ପ୍ରକୃତିର ତାଣ୍ଡବର ଚିତ୍ର ଆପଣ ଦେଖୁଛନ୍ତି। ହିମାଚଳ ଏବଂ ଉତ୍ତରାଖଣ୍ଡରେ ଭୂସ୍ଖଳନ ଏବଂ ବାଦଲଫଟା ବର୍ଷା ଫଳରେ ଇଏ ଚିତ୍ର ସାମ୍ନାକୁ ଆସିଛି।